ଜୟ ହିନ୍ଦ, ନମସ୍କାର, ଜୟ ଜଗନ୍ନାଥ to all my very future officers. I hope ସମସ୍ତେ ଭଲ ଥିବ ଆଣ୍ଡ ପ୍ରିପାରେସନ୍ ଆପଣଙ୍କର ବହୁତ ଭଲ ଭାବରେ ଚାଲିଥିବ। ତ ଫାଇନାଲି ଯେଉଁ ଡିଆଇ କ୍ଲାସ୍ଟିକୁ ଆମେ କଣ୍ଟିନ୍ୟୁ କରୁଥିଲେ, but due to work pressure, some personal issue, class discontinue ହୋଇଥିଲା ମଝିରେ, ବର୍ତ୍ତମାନ କଣ୍ଟିନ୍ୟୁ ହେବ ଆଉ ଆପଣଙ୍କର ମକ୍ ଟେଷ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଓକେ, ତେବେ ଆଉ ଗୋଟେ ଜିନିଷ କହିବି, ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଆର୍ଆଇ ରିଗାର୍ଡ଼ିଂ ଅପଡ଼େଟ୍ କ'ଣ ରହିଛି ତାହା ମଧ୍ୟ ଜଣାଇବି। ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି। ଆମେ ଯେଉଁ କ୍ଲାସ୍ କଣ୍ଟିନ୍ୟୁ କରୁଥିଲେ ଡିଆଇ କ୍ଲାସ୍ଟିକୁ, ଏବେ ନେକ୍ସଟ ମତଲବ କି 14 କ୍ଲାସ୍, କ୍ଲାସ୍ ନମ୍ବର 14, 14ଟି, ଅଲରେଡ଼ି 13ଟି କ୍ଲାସ୍ ଆମେ କରିସାରିଛେ। 13 ଇଣ୍ଟୁ 2 ୟା 3, ଅଲମୋଷ୍ଟ 30 ଡିଆଇ ସଲ୍ଭ କରିସାରିଛେ। କେବଳ ଆମେ ଡିଆଇକୁ ସଲ୍ଭ କରୁନାହିଁ, ତାର ତରିକା କେମିତି ଆମେ ଇଜିଲି ତାକୁ ସଲ୍ଭ କରିପାରିବା। ଡିଆଇ ମିନିଂ କ'ଣ ଭାଇ? ଲଜିକ୍ ଗୋଟେ ଅଛି, ତାକୁ ଅଣ୍ଡରଷ୍ଟାଣ୍ଡ କରିବାର ଅଛି, ଓକେ, ବୁଝିବାର ଅଛି କ'ଣ ଦେଇଛି ଲଜିକ୍। ଯେତେ ଅଣ୍ଡରଷ୍ଟାଣ୍ଡିଂ ପାୱାର ଆପଣଙ୍କ ପାଖରେ ବଢ଼ିବ, ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ଆପଣମାନେ ଡିଆଇକୁ ବହୁତ ଇଜି ଲାଗିବ ଆପଣଙ୍କୁ। ଓକେ, ତେବେ ଚାଲନ୍ତୁ, ଡିଆଇ ଆଜି କିଛି ଡିଆଇ ସଲ୍ଭ କରିବା, ତାର ମାଷ୍ଟର ଟେକ୍ନିକ୍ କ'ଣ ରହିଛି ତା ମଧ୍ୟ ଜାଣିବା। ତେବେ ଚାଲ, ବେଶୀ କିଛି ଗପିବାନି, ଟାଇମ୍ ପାସ୍ କରିବାର ନାହିଁ ଭାଇ, ଫୋକସ୍ ରଖିବା କେବଳ ଷ୍ଟଡି ଉପରେ, ସିଲେକ୍ସନ୍ ନେବା, ଯେଉଁ ଘରର ଇସ୍ୟୁ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ଆମ ଫ୍ୟାମିଲିରେ, ତାକୁ ସଲ୍ଭ କରିବା ଟିଲ୍। ତେବେ ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି। ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଟୋଟାଲ୍ କିଛି ଡାଟା ଦେଇଛି। କ'ଣ ଡାଟା ଦେଇଛି ଦେଖ। The table below shows that the sales of milk in six different state. Okay, ତ ଛଅଟା ଡିଫରେଣ୍ଟ ଷ୍ଟେଟ୍ସ ଅଛି ଯେଉଁଠିକି ତାର P Q R S T anything କିଛି ବି ନାଁ ଦେଇପାରେ ଭାଇ। ଏଠି ପି କ୍ୟୁ ଆର୍ ଜାଗାରେ ଏଇସବୁ ଆମେ ଯାହା କିଛି ଡିଆଇ ସଲ୍ଭ କରୁଛେ ନା, ମୁଁ ଆପଣଙ୍କୁ ଏହା ଗ୍ୟାରେଣ୍ଟି ଦେଉଛି, ଆପଣ ଏକ୍ଜାମ୍ରେ ଡିଟୋ ଏଇ କ୍ୱେଶ୍ଚିନ୍ ହିଁ ପାଇବେ। ଓକେ, ତାର ଛଅଟି ଷ୍ଟେଟ୍ ଦେଇଛି, କେବଳ ନେମ୍ ଚେଞ୍ଜ ରହିବ, ଡାଟା ଚେଞ୍ଜ ରହିବ, ବଟ୍ ଫର୍ମୁଲା ୟା କ୍ୱେଶ୍ଚିନ୍ ପାଟର୍ନ ଯାହାକୁ ଆମେ କହୁଛେ ନା, ଆକୁରେଟ୍ ସେମ୍ ରହିବ। ଆଉ ଯାହାର ପ୍ରୁଫ୍ ମୁଁ ଆପଣଙ୍କୁ ପୂର୍ବରୁ ଦେଇସାରିଛି ଆଉ ଆଗକୁ ମଧ୍ୟ ଦେବି। ଓକେ, ତେବେ ଚାଲ, ଦେନ୍ କ'ଣ ଦେଇଛି? ଷ୍ଟେଟ୍ ଅଫ୍ ମିଲ୍କ ଦେଇଛି, ଯେଉଁଠିକି 20% ଭାଇ, ଇଏ ଟୋଟାଲ୍ ଯେଉଁ ମିଲ୍କ ଅଛି, ଟୋଟାଲ୍ ମିଲ୍କ 2 ଲାକ୍ସ ଅଛି, ତାର ପରସେଣ୍ଟେଜ୍ ଦେଇଛି, କେଉଁ ଷ୍ଟେଟ୍ରେ କେତେ ପରସେଣ୍ଟେଜ୍ ଅଛି। କ୍ଲିଅର୍? ଆଣ୍ଡ ସେଲ୍ସମ୍ୟାନ୍ ଏ ଆଉ ସେଲ୍ସମ୍ୟାନ୍ ବି, ଏଠି କ୍ଲିୟରଲି ମେନସନ୍ ଅଛି, ଦୁଇ ଜଣ ଅଛନ୍ତି। ତ ସେଲ୍ସମ୍ୟାନ୍ ବିର ଡାଟା କେଉଁଠି ଅଛି ଭାଇ? ହାଇଡ୍ ଅଛି। କେମିତି? ଇଏ ଯଦି 65, ତାହେଲେ ସେଲ୍ସମ୍ୟାନ୍ ବି 35। ମିନିଂ କେଉଁଠି ପାଇଲେ? ପରସେଣ୍ଟେଜ୍ ମିନିଂ 100%। ଯଦି ଇଏ 65% ସେଲ୍ କରୁଛି, ଦେନ୍ ସେଲ୍ସମ୍ୟାନ୍ ବି କେତେ ସେଲ୍ କରୁଛି? 35%। ତ ମୋତେ ଏଇଠି 2 ଲାକ୍ସ ନେଇ କୌଣସି କାଲକୁଲେସନକୁ ଲେନ୍ଥ କରିବାର ନାହିଁ ବା ଲେନ୍ଦି କରିବାର ନାହିଁ। ମୋତେ କେତେ ନେବାର ଅଛି? ସିମ୍ପଲ୍ 200 ନେବାର ଅଛି। କ୍ଲିଅର୍? ଯଦି 200 ମୁଁ ନେଉଛି, ତାହେଲେ କ୍ୟୁର ଭ୍ୟାଲୁ କେତେ ଆସିବ? ପିର ମତଲବ କି ନମ୍ବର କେତେ ଆସିବ? କ୍ୱାଣ୍ଟିଟି କେତେ ଆସିବ? 48 ଆସିବ। କାରଣ 1%, 24%, 24, 200ର 24% 48। କ୍ଲିଅର୍? ବୁଝିପାରିଲେ? ଏତିକି ମୋତେ ବୁଝିବାର ଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଆମେ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ କହିଛି, what are the average sales of milk in litres by the salesman A all given states? ମତଲବ କି ଟୋଟାଲ ଷ୍ଟେଟ୍ରେ ଏ ଯେଉଁ ସେଲ୍ସମ୍ୟାନ୍ ଏ ଯାହା ସେଲ୍ କରିଛି ମିଲ୍କ କ୍ୱାଣ୍ଟିଟି, ତାର ଆଭରେଜ୍ କେତେ? କ୍ଲିଅର୍? ବୁଝିପାରିଲେ? ତ 24%ର ଆମେ ଜାଣିଲେ 48 ଲିଟର। ତ 2 ଲାକ୍ସ ଲିଟର ମିନିଂ କ'ଣ ଭାଇ? ଇଣ୍ଟୁ ଆମେ ଲାକ୍ସରେ ମଲ୍ଟିପ୍ଲାଏ କରିପାରିବା, କିଛି ଅସୁବିଧା ନାହିଁ। ତ କ'ଣ ଦେଇଛି? ଟୁ ମାନେ 48 ଆମେ ତ ଜାଣିଛେ, 48ର 65 ପରସେଣ୍ଟେଜ୍ କେତେ? 48ର 65% କେତେ କେମିତି କାଢ଼ିବା ଭାଇ? 48 ଯଦି 100%, 10% 4.8, ତ 60% 24, 48, ମାନେ 28 ପର 28.8। ଆଉ 5% ଭ୍ୟାଲୁ କେତେ? 2.4। କ୍ଲିଅର୍? ତାମାନେ 31.2। କ୍ଲିଅର୍? ବୁଝିହେଲା କେମିତି କାଲକୁଲେସନ୍ କରିବେ? ତ ସେମ୍ ଏଇ ଫର୍ମୁଲା ୟୁଜ୍ କରି ଆମେ ଟୋଟାଲ୍ କାଲକୁଲେସନ୍ କରିପାରିବା, ଯାହାର ମୁଁ ଅଯଥା ଟାଇମ୍ ୱେଷ୍ଟ କରିବିନି, ଆପଣଙ୍କୁ କାଲକୁଲେସନ୍ ତରିକା ଦେଇଦେଲି। ତ ବର୍ତ୍ତମାନ ତ ଏଇଠି ଆମେ କ'ଣ କରିବା? ଏଇ ଯେଉଁ ପଏଣ୍ଟ ଅଛି ନା, ଦେଖନ୍ତୁ, ଆମକୁ ଏଇଠି ଲଙ୍ଗ ପଏଣ୍ଟରେ ଅଛି, ତ ମୁଁ କ'ଣ କଲି? ପଏଣ୍ଟ ହଟେଇକି ସବୁଗୁଡ଼ାକୁ ନର୍ମାଲ୍ କରିନେଲି। କ୍ଲିଅର୍? ତାପରେ କ'ଣ କଲି? ସିମ୍ପଲ୍ ଆଭରେଜ୍ ମୁଁ 30 ନେଇଗଲି, ୟା ଆପଣ ଏଇଟାକୁ ନେଇ କରିପାରିବେ, ମୁଁ ଏଇଟାକୁ ନେଇ କରିଛି, କିଛି ବି ଅସୁବିଧା ନାହିଁ। ଓକେ, ତ 30 ନେଲା ପରେ ମୋର ଆସିଗଲା କେତେ? 21.7। ତ 21.7, that means 21.7ରେ କେଉଁଟା ଅଛି ପାଖାପାଖି? ଦେଖ କେଉଁଟା ଅଛି, 21.8, ଏଇଟା ଆସିବ। କ୍ଲିଅର୍? ବୁଝିଗଲା? ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ବୁଝିପାରିଲେ? Second question, question number 2 କ'ଣ ଦେଇଛି? What is the respective ratio of sales of milk in state P and Q by salesman B? ଆଚ୍ଛା, ତ ସେଲ୍ସମ୍ୟାନ୍ କିଏ? ସେଲ୍ସମ୍ୟାନ୍ ବିର ପି ଆଉ କ୍ୟୁରେ ଆଣ୍ଡ ସେଲ୍ସମ୍ୟାନ୍ ଏର ଆର୍ ଆଣ୍ଡ ଟିରେ ଏହାର ରେସିଓ କେତେ ପଚାରୁଛି। ସେଲ୍ସମ୍ୟାନ୍ ବିର ପିରେ କେତେ ହେବ ଭାଇ? ପିରେ ସେଲ୍ସମ୍ୟାନ୍ ଏ ନେଇଛି କେତେ? 65। ତାହେଲେ ବି ନେବ କେତେ? 35। ତାହେଲେ 48ର, ଦେଖନ୍ତୁ, ଆମେ ଯେଉଁ 200 ନେଇଗଲେ ନା, ଇଜି କାଲକୁଲେସନ୍ ହେଇଗଲା। ମତଲବ ଆମେ ଏଇ ସବୁଗୁଡ଼ାକୁ ଇଣ୍ଟୁ ଟୁରେ କରିକି କ୍ୱାଣ୍ଟିଟି ଜାଣିପାରୁଛେ ଇଜିଲି। ଓକେ, ତ 48 ଆମେ ଜାଣିଛେ 10% ହେଲା 4.8, 30% ହେଲା 12, ଇଏ ହେଲା 14.4, 14.4, 14.4.2.4, that equal to 16.8। Clear? ଏଇ ଜିନିଷଟା ମୁଁ କାଲକୁଲେସନ୍ କରିକି ଏଠି ଲେଖି ନେଇଛି। ଆପଣଙ୍କୁ କେବଳ କାଲକୁଲେସନ୍ର ତରିକାଟା ଶିଖେଇ ଯାଉଛି। ଓକେ, ତ ସେମିତି 20ର 20% କେତେ? 4। ତାହେଲେ ଓଭରଅଲ୍ ହେଇଗଲା 20.8। କାହାର? ସେଲ୍ସମ୍ୟାନ୍ ବିର ଯେଉଁ ଡାଟାଟା ଦେଇଛି ଆପଣଙ୍କୁ, ପି ଆଉ କ୍ୟୁର ଷ୍ଟେଟ୍ ଦେଇଛି। ସେମ୍ ଆପଣ କ'ଣ କରିପାରିବେ? ସେଲ୍ସମ୍ୟାନ୍ ଏର ସେମିତି କାଢ଼ିବେ, 43.4 ହେଇଗଲା। ୟାର ରେସିଓ ପଚାରିଛି। ପଏଣ୍ଟକୁ ପଏଣ୍ଟ ଆମେ ହଟେଇ ଦେବା। ଓକେ, ତ ପଏଣ୍ଟକୁ ପଏଣ୍ଟ ହଟେଇ ଦେଲା ପରେ କେତେ ଥିଲା? 208, 434, ତ 104.217। ତ ଅପସନ୍ କେଉଁଟା ଅଛି? 104 217, ଅପସନ୍ ବି ଅଛି। କ୍ଲିଅର? ବୁଝିପାରିଲେ କାଲକୁଲେସନ୍ କେମିତି ହେଇଗଲା? ସେକେଣ୍ଡ କ୍ୱେଶ୍ଚିନ୍, ଥାର୍ଡ଼ କ୍ୱେଶ୍ଚିନ୍ ଦେଇଛି, what is the difference in litre between the sales of milk state R by salesman A? ଆଚ୍ଛା, ସେଲ୍ସମ୍ୟାନ୍ ଏର ଆର୍ ଷ୍ଟେଟ୍ କଥା କହିଛି। ଆର୍ରେ 17% ମାନେ 34, 34ର 50% କେତେ? 17। ତାମାନେ ସେଲ୍ସମ୍ୟାନ୍ ଏ ଆର୍ ଷ୍ଟେଟ୍ରେ 17 କ୍ୱାଣ୍ଟିଟି ସେଲ୍ କରୁଛି। ସେମିତି କାହାର ପଚାରିଛି ନା ସେଲ୍ସମ୍ୟାନ୍ ବି ସେମ୍ ଷ୍ଟେଟ୍ରେ। ଭାଇ, ଇଏ ଯଦି 50%, ଏଗେନ୍ ବି ତ 50%, 50 50 cancel out, ତ ଜିରୋ। ତାହେଲେ ଡିଫରେନ୍ସ କେତେ? ଜିରୋ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ବୁଝିଗଲା? ବର୍ତ୍ତମାନ ଯିବା ସେକେଣ୍ଡ ଡିଆଇ। କ'ଣ ରହିଛି? ସେକେଣ୍ଡ ଡାଟା ଦେଇଛି ଯେ ନମ୍ବର ଅଫ୍ ଆପ୍ଲିକେସନ୍ ଦେଇଛି, ଇନଭ୍ୟାଲିଡ଼ ଦେଇଛି, ଦେନ୍ ଆପଣଙ୍କୁ କ'ଣ ଦେଇଛି? ଇୟର୍ ଦେଇଛି। Year, number of application, invalid and respective number of valid male and female. Okay, male female ratio ଦେଇଛି। ତ ଦେଖ, କିଛି ଡାଟା ଯାହା ଦେଇଛି, ସେ ଡାଟାରୁ ଆମେ କିଛି ଡାଟା ପାଇପାରୁଛେ କି? ଫାଷ୍ଟ ଏଇଟା ଦେଖିବା। ତ ଦେଖନ୍ତୁ, ଇଏ ଯେହେତୁ 700 ଦେଇଥିଲୁ, ଆମେ କିଛି ପାଇପାରିବା ନାହିଁ। ତ ଇଏ 480 ଦେଇଛି, ଇଏ 40% ଦେଇଛି ନମ୍ବର ଅଫ୍ ଇନଭ୍ୟାଲିଡ଼। ତାହେଲେ ନମ୍ବର ଅଫ୍ ଭ୍ୟାଲିଡ଼ କେତେ? 60%। ତାହେଲେ ଏଇ ଡାଟାଟା ଆମକୁ ତ କ୍ଲିଅରଲି ମିଳିଯାଉଛି। କେତେ? 288, 40%, 60%, 480 ଯଦି 100%, ତାହେଲେ 10% ହେଲା 48। ତ 48ର ଇଣ୍ଟୁ ଫୋର୍ କେତେ? 192 into 6, 288। ବୁଝିଗଲା? ତ ଏଇ ଡାଟାଟା କ୍ଲିଅର ମିଳିଗଲା 2017। ତ ସେମ୍ ଆମେ ଏଇଟା କାଢ଼ିପାରିବା। ଏଇଟା 96 ଦେଇଛି, 900। ତାହେଲେ ଇନଭ୍ୟାଲିଡ଼ ଦେଲା 36, କେତେ? 324। ତା ଭ୍ୟାଲିଡ଼ କେତେ? 64, that equal to 576। ଏତିକି ଡାଟା ଆମକୁ ମିଳିଗଲା ଏଇ ଡାଟାରୁ। ଓକେ, ଆଉ ଯେଉଁଟା ଇନଭ୍ୟାଲିଡ଼, ଭ୍ୟାଲିଡ଼, ଇନଭ୍ୟାଲିଡ଼ ଦେଇଛି, ଭ୍ୟାଲିଡ଼ ଡାଟା ଆମେ ପାଇପାରୁଛେ। ବୁଝିଗଲା? ତ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ରୁ ହିଁ ଆମେ ସଲ୍ଭ କରିପାରିବା। Number of valid candidate 2017 at what percent more less the number of valid candidate in 2019? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 2017ରେ ନମ୍ବର ଅଫ୍ ଭ୍ୟାଲିଡ଼ କେତେ? 288 ଆମେ କାଢ଼ି ସାରିଲେଣି ଅଲରେଡ଼ି। ଆଣ୍ଡ ଇଏ କ'ଣ ଦେଇଛି? ଭ୍ୟାଲିଡ଼ କ୍ୟାଣ୍ଡିଡେଟ୍ ଇନ୍ 2019ରେ ଆମେ କାଢ଼ି ସାରିଲେଣି 576। ଆରେ, 576 ତ ଡବଲ୍ ହେଉଛି 288 ନା, ଅଧା ତାର ହାଫ୍, ତାମାନେ କେତେ? 50%। କ୍ଲିଅର? ନେକ୍ସଟ, ଅଲରେଡ଼ି ସଲ୍ୟୁସନ୍ ମଧ୍ୟ ମୁଁ ଦେଇଦେଇଛି ଆପଣଙ୍କୁ। କୋଶ୍ଚିନ୍ ନମ୍ବର 5 ସେମିତି କ'ଣ କହିଲା? କୋଶ୍ଚିନ୍ ନମ୍ବର 5 କହିଲା, in 2016, 2016, number of valid male applicant, number of valid male applicant କେତେ? 50% the number of valid male applicant 2019, ସେ ତାର 50%। ଓକେ, ତାମାନେ ଆଉ ତାର ରେସିଓ କେତେ ଦେଇଛି? 13 is to 11, 13 is to 11, male ଆଉ ଫିମେଲ୍, 2019ର ମେଲ୍ ଆଉ ଫିମେଲ୍। ତ 2019ର ମେଲ୍ ଫିମେଲ୍ 13 କେତେ ଦେଇଛି? 13 is to 11, that equal to total ଉପରେ କେତେ? 24। ତାହେଲେ ଏଇ 24ର ଭ୍ୟାଲୁ କେତେ? 24ର ଭ୍ୟାଲୁ କେତେ? 576। ତାର 50% କହିଛି ନା। ତାହେଲେ ୱାନ୍ର ଭ୍ୟାଲୁ 24, ତାହେଲେ 13ର ଭ୍ୟାଲୁ 312, 11 264। କିନ୍ତୁ ସେ କ'ଣ ଦେଇଛି ନା ନମ୍ବର ଅଫ୍ ମେଲ୍ କହିଛି, ତାର ଅଧା। କାହାର ଅଧା? ଏଇ 312ର 50%। ତାହେଲେ ଟୁର ଭ୍ୟାଲୁ ଦେଲା 150। ତାହେଲେ 2 is to 3। ଏଇ ଡାଟାଟା କେଉଁଠି ଦେଇଛି କହିଲେ ପିଲାମାନେ? ଏଇ ଟେବୁଲ୍ ଅଲରେଡ଼ି ଆପଣଙ୍କୁ ଗିଭେନ୍ ଅଛି, 2 is to 3 already given ଅଛି। ତ ଏଇଠି ଆମେ ଦେଖିବା, ଏଇ ଟେବୁଲ୍ ଯେତେବେଳେ ସଲ୍ଭ କରିବା, ଦେଖ ଆମକୁ କ'ଣ କହିଲା? ଇ ଡାଟା ଦେଲା 13 is to 11, ଇଏ ତାର 50%। ଓକେ, ତ 50% ହେଲେ 574, ୟାର 50%। ଓକେ, ତାହେଲେ 576 ହେଉଛି ଯଦି, ତାହେଲେ ଏଇ ଡାଟା ଆମକୁ ମିଳିଗଲା। ତାହେଲେ ସିଏ କହୁଛି ଏଇ ଯେଉଁ ଭ୍ୟାଲିଡ୍ ମେଲ୍ ଅଛନ୍ତି 2019ରେ, ସେ ଭ୍ୟାଲିଡ୍ ମେଲ୍ 50% କିଏ? 2016ର ମେଲ୍ କ୍ୟାଣ୍ଡିଡେଟ୍। ଆରେ ଏଇଟା 576 ଦେଇଛି ଅଲରେଡ଼ି। କ'ଣ ଟୋଟାଲ୍ ଉପରେ ଭ୍ୟାଲିଡ୍? ଓକେ, ଟୋଟାଲ୍ ଉପରେ ଭ୍ୟାଲିଡ୍, ଇନଭ୍ୟାଲିଡ୍ ଦେଇଥିଲା ଆମକୁ, ଆମେ ଭ୍ୟାଲିଡ୍ କାଢ଼ି ନେଇଛେ 576। ଟୋଟାଲଟା ଆମକୁ ଡାଟା ଥିଲା। ତ ଇଏ ଏଇ ଯେଉଁ ଭ୍ୟାଲିଡ୍ଟା କାହା ସହିତ ସମାନ ହେବ? ଏଇ ରେସିଓ ସାଙ୍ଗରେ ସମାନ ହେବ। ମାନେ 13 ଆଉ 11, ଟୋଟାଲ୍ ଉପରେ 24। 24 ଭ୍ୟାଲିଡ୍ ରେସିଓ କାହା ସାଙ୍ଗରେ ସମାନ? 576 ସାଙ୍ଗରେ ସମାନ। ତାହେଲେ 576ର 24ର ସ୍କୋୟାର 500, ମାନେ 24 into 24, that equal 576। ତାହେଲେ ଇଏ ହେଲା 24। ତାହେଲେ ଏଇ ଯେଉଁ 13ର ଭ୍ୟାଲୁ ଆମେ କାଢ଼ିପାରିବା, into 13, that equal 312। ସେ କହୁଛି ଇଏ ଯେତିକି ଭ୍ୟାଲିଡ୍ ମେଲ୍ ଅଛନ୍ତି, ଏଇ ଭ୍ୟାଲିଡ୍ ମେଲ୍ଟା ଏଇ ଆର 50%, ଏଆର 50% ହେଉଛି ଇଏ ମେଲ୍ ସଂଖ୍ୟା। ତ ଆର 312 50%, that equal 156। ତାହେଲେ ଟୁର ଭ୍ୟାଲୁ ଯଦି 156, ଥ୍ରୀର ଭ୍ୟାଲୁ 334, ସରି, 234। ଓକେ, ବୁଝିହେଲା ଡାଟା? କୋଶ୍ଚିନ୍ କ'ଣ ପଚାରିଛି ଆମକୁ? ନମ୍ବର 5 କୋଶ୍ଚିନ୍ କହିଲା, then the number valid, find the total number applicant 2016। ଆଚ୍ଛା, 2016ରେ ଟୋଟାଲ୍ ନମ୍ବର ଅଫ୍ ଆପ୍ଲିକାଣ୍ଟ କେତେ? ଆରେ ବୁଝିପାରିଲ ନା? ତାହେଲେ ଇଏ 156, ଇଏ 234, ଟୋଟାଲ୍ ଉପରେ ଭ୍ୟାଲିଡ୍ କେତେ ଆସିଗଲା? ତାର କେତେ ପରସେଣ୍ଟ ପଚାରିଛି ନା। କୋଶ୍ଚିନ୍ ନମ୍ବର 5, ଟୋଟାଲ ହେଇଗଲେ କେତେ? 156, 234, ଟୋଟାଲ ହେଇଗଲେ 380, 390। ଇଏ ଭ୍ୟାଲିଡ୍ ହେଇଗଲେ 390। ତ ଭ୍ୟାଲିଡ୍ର ପରସେଣ୍ଟେଜ୍ କେତେ ଦେଇଛି ଦେଖିଲ? 50% ଯଦି ଇନଭ୍ୟାଲିଡ୍, ତାହେଲେ 50% ଭ୍ୟାଲିଡ୍। ତାହେଲେ ଭ୍ୟାଲିଡ୍ ହେଲା 390, ଇନଭ୍ୟାଲିଡ୍ ମଧ୍ୟ 390। ଟୋଟାଲ୍ ଉପରେ କେତେ? 780। କ୍ଲିଅର୍? ବୁଝିପାରିଲେ? ତାହେଲେ ଟୋଟାଲ୍ ହେଲା 780। Clear? 780, option A ହେଲା କରେକ୍ଟ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍ କହିଲା, the ratio number between the valid 2016 and the number of valid male 2018 ଏତିକି। ଦେଖ, 2018ରେ ଭ୍ୟାଲିଡ୍ ମେଲ୍ ଦେଲା 2016ରେ, ଆଉ 2018ରେ ଭ୍ୟାଲିଡ୍ ମେଲ୍ ଦେଲା 4:3। ତାହେଲେ ଟୋଟାଲ୍ 2016 ଆଉ 2018ରେ କେତେ? 392 ଡାଟା ଦେଇଛି ଆମକୁ। ତାହେଲେ ଯେଉଁ 7ର ଭ୍ୟାଲୁ କେତେ ଆସିବ? ଏ ଟୋଟାଲ୍ ଉପରେ ଏ ଦୁଇଟା ଇକ୍ୱାଲ୍ ଦେଇଛି ନା। ଦେଖନ୍ତୁ, ଦ ରେସିଓ ଦେଇଛି 4:3। ଓକେ, ତ ଟୁଗେଦର ଦେଇଦେଇଛି କେତେ? 392। ତାହେଲେ ଏଇ ଯେଉଁ ଟୋଟାଲଟା କେତେ? 7। ତାହେଲେ 7 ରେସ୍ପେକ୍ଟିଭ୍ କେତେ ଆସିବ? 392। ତାହେଲେ ଭ୍ୟାଲିଡ୍ କେତେ 2016ର କେତେ? 4। ତାହେଲେ ଟୋଟାଲ୍ ଉପରେ 7 ଇଣ୍ଟୁ 4 କେତେ ଆସିଗଲା? 224। ଇଏ ଆସିଗଲା 168। ଏତିକି ବୁଝିଗଲା? ତ ୟା ପରେ ଏଇଠି ଟିକେ ଟେକ୍ନିକ୍ ଜାଣିବାର, ମାଥମେଟିକାଲ ଅପରେସନ୍ ଜାଣିବାର ଅଛି ପିଲାମାନେ। 224 ଆସିଗଲା କାହାର? 2016ର। କ୍ଲିଅର? ଇଣ୍ଟୁ 5 କାହାର? ଦେଖନ୍ତୁ, ଏଇଟା ମେଲ୍ କ୍ୟାଣ୍ଡିଡେଟ୍ କଥା କହିଛି। ଇଣ୍ଟୁ 5 ଆମେ କାହିଁକି କରିବା? ଏ ଟୋଟାଲ ଉପରେ ଦେଇଛି 5। ଓକେ, ତାମାନେ 224 into 5 divided by 2 into 50%। ଏଇ କାଲକୁଲେସନଟା ଜାଣିବାର ଅଛି। ତ କଟିଗଲା ପରେ ଆପଣଙ୍କର ଆସିଯିବ ଆନ୍ସର୍ କେତେ? 1120। ଯେହେତୁ ପରସେଣ୍ଟେଜ ଇଣ୍ଟୁ ସେମ୍, ଆଉ ଆପଣ କ'ଣ କରିପାରିବେ? 168ର total 9 divided by 4 into 30% ଅଛି ଯେହେତୁ 30 ନେବା, ତ ଇଏ ଆସିଲା 1260। ବୁଝିପାରିଲେ? ପିଡିଏଫ୍ଟି ଟିକେ ଭଲସେ ପଢ଼ି ନେବେ। ତାହେଲେ ଡିଫରେନ୍ସ କେତେ ଆସିଲା? ଇଏ ତାର କେତେ ପରସେଣ୍ଟ? 1120, ଇଏ ହେଲା 1260 ଇଣ୍ଟୁ 100। ତ କାଢ଼ିପାରିବାକୁ ତ 88.8 by 9% ହେଇଯିବ। ଓକେ, ନମ୍ବର 7 କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। The ratio between the number of valid female 2017ରେ। ତ ଯଦି 2017ରେ ନମ୍ବର ଭ୍ୟାଲିଡ୍ ଫିମେଲ୍ କଥା କହୁଛି, ତ ଆମେ କ'ଣ କରିବା? ମେଲ୍ ସଂଖ୍ୟା ଭ୍ୟାଲିଡ୍ ଫିମେଲ୍ ଦେଇଛି, ତ ଆମେ ମେଲ୍ ତାଙ୍କର ରେସିଓ ଦେଇଛି, ଆମେ ମେଲ୍କୁ ଏକ୍ସ ନେଇଯିବା, ତ ଫିମେଲ୍କୁ ୱାଇ ନେଇଯିବା। ତାହେଲେ ଫିମେଲ୍ ରେସିଓ ଦେଇଛି 3Y and 7Y, ଏହା ହେଇପାରିବ, ଆମେ କହିପାରିବା। ତାହେଲେ ତ ଦେଖନ୍ତୁ, ଏକ୍ସ ପ୍ଲସ୍ 3 ୱାଇ କାହା କଥା ଚିନ୍ତା କରିବା? 2016 କଥା ଚିନ୍ତା କରିବା। ତାହେଲେ ଏକ୍ସ ପ୍ଲସ୍ 3 ୱାଇ 288। 288 ଆମେ କେଉଁଠୁ ପାଇଛେ କହିଲେ ପିଲାମାନେ? ଦେଖନ୍ତୁ, X plus 3 ଯେଉଁ 288 ଆମେ ଏଇଠି ପାଇସାରିଛେ ଅଲରେଡ଼ି ଭ୍ୟାଲିଡ଼ କଥା। ଓକେ, ତ ଏଇ ଭ୍ୟାଲିଡ଼ ସଂଖ୍ୟାଟା ଆମେ ମିଳିଯାଇଛି ଆମକୁ। ତାହେଲେ ଆମେ ଭ୍ୟାଲିଡ଼ କଥା ଚିନ୍ତା କରିପାରିବା କ'ଣ? X plus 3 y that equal to 288. Same how ଆମେ ଏକ୍ସ ପ୍ଲସ୍ 7 ୱାଇ ଜାଣିଛୁ ଆମେ କେତେ? 576। ତ 7 ୱାଇ ମୁଁ କେଉଁଠୁ ପାଇଲି ପିଲାମାନେ? 2019 କଥା ଯଦି ଆମେ ଚିନ୍ତା କରିବା, ଦେଖନ୍ତୁ, 2019 କଥା ଯଦି ଚିନ୍ତା କରିବା, ଟୋଟାଲ୍ ଭ୍ୟାଲିଡ଼ ଆମକୁ ଦେଇଛି 576। ଓକେ, ତାହେଲେ ଟୋଟାଲ୍ ଭ୍ୟାଲିଡ଼ ଆମେ ମେଲ୍ ଆଣ୍ଡ ଫିମେଲ୍, ତ ଆମେ ମେଲ୍କୁ ନେଇଛେ ଏକ୍ସ, ଫିମେଲ୍କୁ ନେଲେ 7 ୱାଇ, ତ ଆସିଗଲା 576। କ୍ଲିଅର୍? ବୁଝିପାରିଲେ? ତ ଏଇଠି ଆମେ ଏକ୍ସ ଏକ୍ସ କାଟିପାରିବା। ଆମକୁ ଫିମେଲ୍ କଥା ଚିନ୍ତା କରିବାର ଅଛି, ହେଲା। ତ ଫିମେଲ୍ ଯଦି ଆମେ କାଟୁଛେ, ତ ଏକ୍ସ ୱାଇର ଭ୍ୟାଲୁ ପାଇଗଲେ ଆମେ 72। ଓକେ, ତ ୱାଇର ଭ୍ୟାଲୁ ଯଦି 72 ପାଇଗଲେ, ଟୋଟାଲ୍ ଉପରେ ଆମକୁ କ'ଣ ପଚାରିଛି ଏଠି? ତ ନମ୍ବର 7 କ'ଣ କହିଲା? ଟୁଗେଦର କେତେ? ଆରେ, ଟୁଗେଦର ତ ଆମକୁ ଅଲରେଡ଼ି ଦେଇଛି ନା। ଟୁଗେଦର କେତେ? 10। 10 ରେସିଓ 1 ରେସିଓ ହେଉଛି 72, 10 ରେସିଓ 720। ତ ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ବୁଝିଗଲା? Question number 8. Question number 8 କ'ଣ କହିଲା? The ratio number of male, number of invalid female ଏତିକି, the number of valid applicant 2020 are 370 less than number of, ଆଚ୍ଛା, number of valid application 2019। ଆଚ୍ଛା, 2019ରେ କେତେ ରହିବ କହିଲା? 2020ରେ ଯଦି 125% of the number of valid apply 2017, find the number of। ଆରେ ଦେଖ, ଏଟାରେ କ'ଣ ଅଛି କାଲକୁଲେସନ୍ କରିବାରେ? 2017ରେ ଯାହା ରହିଛି, 2017ରେ ଭ୍ୟାଲିଡ଼ କେତେ ଅଛି? 720 ସାୟଦ ବୋଧହୁଏ। ଟିକେ ପ୍ରୋବ୍ଲେମ୍ ରହୁଛି, ଆଗକୁ ଆମେ ଚିନ୍ତା କରୁଛେ କିଛି ଭଲ ଭାବରେ କରିବା ପାଇଁ। ତ 2017 ଏଠି ମୁଁ ସଲ୍ୟୁସନ୍ଟା ଲେଖି ନାହିଁ, ତ ଯେଉଁଟାକି ପ୍ରୋବ୍ଲେମ୍ ରହିଲା। ତ 400 ଅଛି ଓ 480। ତ କେତେ ଥିଲା ଆକ୍ଚୁଆଲି? ଏଇଠି ଡାଟା ଥିଲା 480, କ୍ଲିଅର୍? ତ ଆମକୁ ନେବାର ଅଛି 480ର 125 ପରସେଣ୍ଟେଜ୍ ଅଧିକ ରହିବ, ହଁ ନା ନାହିଁ? ତ 125% ଅଧିକ ରହୁଛି, ତାର 60% କ'ଣ? ତାର 60% ହେଉଛନ୍ତି କ'ଣ? ନମ୍ବର ଅଫ୍ ଆପ୍ଲିକେସନ୍ 2020ରେ କ'ଣ ରହିବେ? ନମ୍ବର ଅଫ୍ ଆପ୍ଲିକାଣ୍ଟ ରହିବେ। ତାହେଲେ କେତେ ଆସିବ? 360 ହେଇଯିବ ତୁମର ଆନ୍ସର୍। ଓକେ, ଆଉ ନମ୍ବର ଅଫ୍ ଭ୍ୟାଲିଡ଼ ଆପ୍ଲିକେସନ୍ କେତେ ଆସିବ 2020ରେ? 376। ପିଲାମାନେ, କେତେ କୋଶ୍ଚିନ୍ଟାକୁ ଦେଖି ନେବା ଆଉଥରେ। 125 percentage 2017, find the invalid. ତ ଯେହେତୁ ସେ 60% ଭ୍ୟାଲିଡ଼, ତାମାନେ ଆମେ 60% ହିଁ ନମ୍ବର ଟୋଟାଲ୍ ନେବା। ଓକେ, ତାମାନେ 125 percentage into 60 percentage କାହାର? 480ର। ଏଇଟାକୁ ଯଦି ଆପଣ କାଲକୁଲେସନ୍ କରିବେ, ଆସିଯିବ ଆପଣଙ୍କର 360। ଓକେ, ତାହେଲେ ନମ୍ବର ଅଫ୍ ଭ୍ୟାଲିଡ଼ କେତେ? 576ରୁ 2020ରେ ଆମେ କ'ଣ କରିବା? 576ରୁ 220 ମାଇନସ୍ କରିନେବା। ମାଇନସ୍ 20 20 କରିଦେଲେ କେତେ ଆସୁଛି? ତ ଆସିଯିବ 200। ହଁ, ୟେସ୍, 200। ତାମାନେ ଇଏ 360, ଇଏ ହେଉଛି 200। ତାହେଲେ ଟୋଟାଲ୍ ଅଫ୍ ଇନଭ୍ୟାଲିଡ଼ କେତେ ଆସିବେ? ଭ୍ୟାଲିଡ଼ ଇନଭ୍ୟାଲିଡ଼ ଟୋଟାଲ୍ ଦେଇଛି କେତେ? 10 ରେସିଓ। ତ ଇନଭ୍ୟାଲିଡ଼ କେତେ? 3। ଭ୍ୟାଲିଡ଼ କେତେ? 7। ତାମାନେ ଡିଫରେନ୍ସ ହେଉଛି କେତେ? 60 ବାଇ 10 ଇଣ୍ଟୁ 3। ତ 6 ତିରିକି 18। ଆରେ ସରି, ଏଠି ଆସିଯିବ 160 ଏଇଟା ନା। ତ 16 ତିରିକି 48। ତ ଏଇଟା କେତେ ଆସିଗଲା? 48। ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ବୁଝିପାରିଲେ? ତ ପିଡିଏଫ୍ଟି ଟିକେ ଭଲସେ ସମସ୍ତେ ରିଡ୍ କରିନେବେ, ବୁଝିପାରିବେ। ଆକ୍ଚୁଆଲି ସବୁ ସଲ୍ୟୁସନ୍ ଲେଖା ଅଛି। ଦେନ୍ ଯିବା ନେକ୍ସଟ। ଏଇଟାରେ ଆପଣଙ୍କୁ ଗୋଟେ ଡାଟା ଦେଇଛି। MNOP ଗୋଟେ କମ୍ପାନୀ, କେତେଟା କମ୍ପାନୀ? ପାଞ୍ଚଟି କମ୍ପାନୀ ଅଛି। ଟୋଟାଲ୍ ନମ୍ବର ଏମ୍ପ୍ଲୟି ଅଛନ୍ତି, science graduate, commerce graduate and arts ଗ୍ରାଜୁଏଟ୍ର data ଦେଇଛି। ଓକେ, ତ ଯିବା ଡାଇରେକ୍ଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ କ'ଣ କହିଛି? କିଛି ଏମ୍ପ୍ଲୟିଙ୍କର ଡାଟା ରହିଛି, ଯେଉଁଟାକି ଆପଣଙ୍କୁ ଟେବୁଲରୁ ବା କୋଶ୍ଚିନ୍ରୁ ପାଇବାର ଅଛି। ତ ଦେଖନ୍ତୁ, what is the difference between the number of arts graduate employee and science graduate employee in company N? ଆଚ୍ଛା, କମ୍ପାନୀ ଏନ୍ କଥା ଦେଖିବା। ମୋତେ ଗୋଟେ କଥା କୁହନ୍ତୁ, ଯଦି ଇଏ ହେଉଛି ଆପଣଙ୍କର 40%, ଇଏ ହେଉଛି 31%, ତାହେଲେ ଏଇଟା କେତେ? 40, 31, ଏଇଟା ଆସିଯିବ 29%। 29% କାଢ଼ି ନେଲା ପରେ ତ କେତେ ଆସୁଛି? ଏଠି ଆମେ କାଢ଼ି ନେଇଛେ 29 ମାନେ 203। ତାହେଲେ 280 minus 203, that equal to 77। ତାର ଡିଫରେନ୍ସ ବୁଝିଗଲା?
Number 142 question, the average number of arts graduate employee and the commerce graduate employee in company Q. Company Q କଥା ଚିନ୍ତା କରିବା। ଯଦି ଏଇଟା 35, ଏଇଟା ହେଉଛି 50, ଏଇଟା କେତେ? 15%। କ୍ଲିଅର? ବୁଝିଗଲା? ତାହେଲେ ସେ କ'ଣ ଦେଇଛି? ତାଙ୍କର କ'ଣ ପଚାରିଛି? ଟୋଟାଲ ରେସିଓଟା ପଚାରିଛି। Question number 142, 141, 142 କ'ଣ ଦେଲା? The average number of arts graduate, ଏଠି ଆମେ ଲେଖିଛେ, ଗୋଟେ ମିନିଟ୍, ଏଠି ଆମେ ଆନ୍ସର୍ କିଛି ମୁଁ ଗଡ଼ବଡ଼ ଲେଖି ନେଇଯିବି ସାୟଦ। ତ ଦେଖନ୍ତୁ, ମୁଁ କହି ରଖୁଛି, ଏଇଟା ମୁଁ କରେକ୍ସନ୍ କରିନେବି। The arts graduate and commerce ଗ୍ରାଜୁଏଟ୍ର average ଦେଇଛି 312 ତୁମକୁ। ଆଚ୍ଛା, ସରି, ଠିକ୍ ଅଛି, 312 ଦେଇ। ତାମାନେ ଆଭରେଜ୍ ଆର୍ଟ୍ସ ଆଉ କମର୍ସ, ଆର୍ଟ୍ସ ଆଉ କମର୍ସ କେତେ ହେବ? ଇଏ ହେଉଛି 35, ତାମାନେ ଇଏ 50, ତ 85 ଗଲା, ଇଏ 15, ତାହେଲେ 65ର ଆଭରେଜ୍ କଲେ ଦୁଇଟାର divided by 2, that equal 32.5। ଏହାରି ଭ୍ୟାଲୁ ଦେଇଛି ଆପଣଙ୍କୁ 312। ଓକେ, ତାହେଲେ ୟାର ଭ୍ୟାଲୁ ଯଦି 312 ଦେଇଛି, ତାପରେ ସେ କ'ଣ ପଚାରିଛି? ଟୋଟାଲ୍ ନମ୍ବର ଅଫ୍ ଏମ୍ପ୍ଲୟି। ଯଦି ଇଏ ହେଉଛି ଆପଣଙ୍କର ଏତିକି, ତାହେଲେ 32.5% that equal to 312। ଆପଣଙ୍କୁ 100% କାଢ଼ିବାର ଅଛି। 100% ଆସିବ 960। ତ ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, the average number of arts graduate employee and commerce graduate employee in company Q. ଆରେ, ଇଏ ତ ଆମେ କଲେ। 143, the ratio of the number of commerce graduate employee that of arts graduate employee in company M. ଆଚ୍ଛା, କମ୍ପାନୀ ଏମ୍ରେ ଏତିକି, what is the number of arts graduate employee in company M? ତ ଦେଖନ୍ତୁ, ଇଏ ଦେଲା 10:7, ତ ଟୋଟାଲ୍ ଉପରେ କେତେ? 1 7 17। ତ 17ର ଭ୍ୟାଲୁ କେତେ ଦେଇଛି ଦେଖ। ଏମ୍ରେ 17ର ଭ୍ୟାଲୁ ଦେଇଛି 1050। ହଁ, ଏଇଆ ଦେଇଛି ନାଇଁ? କାହାର କାହାର ଦେଇଛି? କମର୍ସ ଆଣ୍ଡ ଆର୍ଟ୍ସ, ୟାର ରେସିଓ ଦେଇଛି ଆମକୁ। ଟୋଟାଲ୍ ଉପରେ 17, କିନ୍ତୁ ଇଏ ଦୁଇଟା ଗଲା ପରେ ଏଇଟା 32% ଅଲରେଡ଼ି ଗିଭେନ୍ ଅଛି ଆମକୁ। ତାହେଲେ ଇଏ କେତେ? 336। 30 1050ର 32% 336। ତା ମାନେ ଏଇ 336 ମାଇନସ୍ କରିଦେଲା ପରେ ଏ ରେଷ୍ଟ ଆସିଯିବ। ତ ଏଇ ଜିନିଷଟା ହିଁ ମୁଁ ଏଇଠି ଆପଣଙ୍କୁ ମେନସନ୍ କରି ନେଇଛି। ଟୋଟାଲ୍ ଉପରେ ଯେଉଁ 17 ରେସିଓ ଆସୁଛି, ଏଇଟା କାହାର? 1050ରୁ 336 ମାଇନସ୍ କଲା ପରେ ରେଷ୍ଟ ରହିଲା କେତେ? 714। ତାହେଲେ ୱାନ୍ର ଭ୍ୟାଲୁ ଆସିଗଲା କେତେ? 42। ତାହେଲେ ଟୋଟାଲ୍ ଉପରେ କେତେ? ତାହେଲେ କାହାର ପଚାରିଛି କାହାର? ତ number of arts graduate, arts ଗ୍ରାଜୁଏଟ୍ର କେତେ? 7:10 ଦେଇଛି ନା, 10:7। ତାହେଲେ 7 ହେଉଛି ଆର୍ଟ୍ସ ଗ୍ରାଜୁଏଟ୍, 10 ହେଉଛି କମର୍ସ ଗ୍ରାଜୁଏଟ୍। ପଚାରିଛି କାହାର? ଆର୍ଟ୍ସର। ତାହେଲେ 7 ଇଣ୍ଟୁ 42, 294। ଓକେ, ତ 294, ଅପସନ୍ ଏ ହେଲା 294 equal, that is correct answer. Okay, then ଆସିଗଲା ଆପଣଙ୍କର 144 number question. 44 number question କ'ଣ କହୁଛି? The number of employee in company N increase 20% December 2012, ମାନେ 2011 ପର୍ଯ୍ୟନ୍ତ ଡାଟା ଥିଲା, 2012 କଥା କହୁଛି ଯେ 20% ବଢ଼ିଯିବ। If 20% of total employee in 2013 science graduate, what is the number of science graduate in company? ଆଚ୍ଛା, ତ କ'ଣ କହିଲା? ଡିଫରେନ୍ସ ହେଉଛି 20%। 20% ଭ୍ୟାଲୁ ହେଉଛି 100, କେତେ? 180। ଆରେ, ଡିଫରେନ୍ସ 144 ନାଇଁ, 144 କହିଲା। ଟୋଟାଲ୍ ଉପରେ କେତେ ଅଛନ୍ତି 2012 ଏନ୍ରେ? 2011ରେ 700। ତାହେଲେ ଯଦି 700 ଅଛନ୍ତି, ତାହେଲେ 700ର 20% ବଢ଼ିଯିବ, 2013ରେ କେତେ ହେଇଯିବ? 840 ହେଇଯିବ। କ୍ଲିଅର୍? ଯଦି 840 ହେଇଗଲା, ତାପରେ ସେ କ'ଣ ପଚାରିଛି? ସେ କହୁଛି N 2000 was if 20% of the total number of employee company N December were science graduate, ତାହେଲେ ସାଇନ୍ସ ଗ୍ରାଜୁଏଟ୍ କେତେ? ସେ କହିଲା ଟୋଟାଲ୍ ଉପରେ 20% ବଢ଼ିଯିବ 2013ରେ, 2000, ସରି, 12ରେ ଯେତିକି ଅଛନ୍ତି। ଏଇଟା 2012, 13 ଦେଇଛି। ଆଚ୍ଛା, 2012 ଦେଇଛି। ଇଏ କହୁଛି ଏଇ ଯେଉଁ 700 ଏନ୍ରେ ଅଛି, ୟାର 2013ରେ 20% ବଢ଼ିଯିବ। 700ର 20% 1/5, that equal 14ରେ କଟୁଛି 140, 840। ତ ଟୋଟାଲ୍ ଉପରେ 840 ହେଲା। ତ 840ର 20% ପୁଣି କ'ଣ? ସାଇନ୍ସ ଗ୍ରାଜୁଏଟ୍, 1/20 ହଟାଅ, 32, ସରି, 42। ଓକେ, ତ ଇଆ ତ ଦେଇଛି ନା। ତ 840ର 20% ମାନେ 1/5 କେତେ ହେଉଛି? 5 ତିରିକ Sorry, 5 1 5, 34, 6, 40, 168। ତ ଆନ୍ସର୍ ହେଇଗଲା 168, 144। ବୁଝିଗଲା? ଅପସନ୍ ଇ ହେଇଯିବ correct answer. Next question. Question number କହିଲା ତ the total number of employee company P three times the total number of employee P, sorry, O। ମାନେ ପିର ଯେତିକି ଅଛନ୍ତି, ଥ୍ରୀ ଟାଇମ୍ସ ଅଫ୍ ଓ, ମାନେ ଓର ଯେତିକି ପିର ତାର three times. If the difference between the arts graduate company P and science graduate and the company O, ଆଚ୍ଛା, ସେମ୍ ଆର୍ଟ୍ସର ପି ଆଉ ଓର ଡିଫରେନ୍ସ ହେଉଛି 180। ଦେଖ, ଆର୍ଟ୍ସର ପି ଆଉ ଓ କେତେ? ଆର୍ଟ୍ସର ପି ଆଉ ଓ କେତେ? ଇଏ 40%, ଇଏ 20%। ତାହେଲେ ଡିଫରେନ୍ସ କେତେ? 20%। 20%ର ଭ୍ୟାଲ୍ୟୁ ହେଲା 180। ତାହେଲେ 1%ର ଭ୍ୟାଲ୍ୟୁ ହେଲା 9, 100ର ଭ୍ୟାଲ୍ୟୁ ହେଲା 900। ଖତମ। ତ ଟୋଟାଲ୍ ଉପରେ ଓର ସେ ପଚାରିଛି। ଆଚ୍ଛା, ଓର ପଚାରିଛି 900। ଯଦି ପିର ପଚାରିଥାନ୍ତା, ଇଣ୍ଟୁ ଥ୍ରୀ, କାରଣ ସେ ତାର ଥ୍ରୀ ଟାଇମ୍ସ, 2700 ହେଇଥାନ୍ତା। I Hope ସେସନ୍ଟି ବହୁତ ଭଲ ଲାଗିଥିବ। ଯଦି କିଛି ଅବୁଝା ରହିଛି, ଦେନ୍ ଆପଣମାନେ କମେଣ୍ଟ କରିପାରିବେ। ଆମେ ଆଉ ଟିକେ ବେଟର୍ କରିବା, ବୋର୍ଡ଼ରେ କରିବା ପାଇଁ ଚେଷ୍ଟା କରୁଛି, ବେଟର୍ ରହିବ। କାରଣ ଏଇଠି ଡାଟା ଟିକେ ଆନାଲିସିସ୍ କଲାବେଳେ ଟିକେ ହିଁ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ ମୁଁ ଆପଣଙ୍କୁ ପିଡିଏଫ୍ରେ କ୍ଲିୟରଲି ମେନସନ୍ କରିକି ପ୍ରୋଭାଇଡ଼ କରୁଛି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡାଇରେକ୍ଟ ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇପାରିବେ ଟେଲିଗ୍ରାମରେ, D2D classroom ଟେଲିଗ୍ରାମରେ। ଅଦରୱାଇଜ୍ ପବ୍ଲିକ୍ ଗ୍ରୁପ୍ ଅଛି, କେହି ବି ଆପଣ ଜଏନ୍ ହେଇପାରିବେ ଡାଇରେକ୍ଟଲି ସର୍ଚ୍ଚ କରି। ୟା ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଅଛି। ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସେଠି ମଧ୍ୟ ଲିଙ୍କ୍ ରହିଛି, ଆପଣମାନେ ପାଇପାରିବେ। ଟିଲ୍ ଦେନ୍, ସେସନ୍ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆର୍ଆଇ ଅପଡ଼େଟ୍, ଆଜି ଆର୍ଆଇର ରିଭ୍ୟୁ ମିଟିଂ ଚାଲିଥିଲା। ତ ଯେଉଁଠି କିଛି ଅପଡ଼େଟ୍ ଆସିବ, ଆସନ୍ତାକାଲି ଆପଣଙ୍କର ରିଲିଜ୍ ହେଇଯିବ, ତ ମୁଁ ଆପଣଙ୍କୁ ଜଣାଇଦେବି। ତ ଆଜିର ଯେହେତୁ ଅଫିସିଆଲ୍ ଟାଇମ୍ ଓଭର୍ ହେଇଗଲା ଆଣ୍ଡ ସେଥିପାଇଁ ଏବେ କିଛି ଇନଫର୍ମେସନ୍ କ'ଣ ଅଛି କିଛି ଜଣାପଡ଼ିଲା ନାହିଁ। ବଟ୍ ଆଜି ରିଭ୍ୟୁ ମିଟିଂ ରହିଥିଲା, ତ ନେକ୍ସଟ ଡେ ଆପଣଙ୍କୁ ଜଣାଇଦେବା ଯେ କ'ଣ ରହିଛି update. Till then, bye, take care, Jay Hind, Jay Bharat.